ହାଇ ଫ୍ରେଣ୍ଡସ୍, ମୁଁ ଆଜି କହିବି ଯେ ଆପଣଙ୍କର ମୋବାଇଲକୁ କେମିତି ସ୍ପିଡ଼ କରିବେ। ଯଦି ମୋବାଇଲ ସ୍ଲୋ ଥିବ, କିପରି ଭାବରେ ସ୍ପିଡ଼ କରିପାରିବେ, ସେଇଟା ମୁଁ ଆଜି କହିବା ପାଇଁ ଯାଉଛି। ଧ୍ୟାନ ଦେଇକି ଶୁଣନ୍ତୁ। ଫାଷ୍ଟ ତୁମ ମୋବାଇଲର ସେଟିଂକୁ ଯାଅ। ସେଟିଂକୁ ଗଲା ପରେ ଏମିତି ବାହାରିବ। ଯିବ ସିଷ୍ଟମ୍ ସେଟିଂରେ ଏଇ ଯେଉଁ ଥିବ, ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆପଣ ମୋବାଇଲ ଏଇ ଡେଭଲପର ଅପସନ୍ ନଥିବ। ଫାଷ୍ଟ ସେ ଡେଭଲପର ଅପସନ୍ ନଥିବ। ଆଗକୁ କରିବାକୁ ହେଲେ ପ୍ରଥମେ ଆପଣ ଏବାଉଟ୍ ସେଟିଂକୁ କ୍ଲିକ୍ କର। କଲା ପରେ ଯେଉଁଠି ଅଛି ବିଲ୍ଡ ନମ୍ବର, ବିଲ୍ଡ ନମ୍ବରରେ କ୍ଲିକ୍ କର। 7 ଥର କ୍ଲିକ୍ କରିବାକୁ ପଡ଼ିବ। 5ରୁ 7 ଥର କ୍ଲିକ୍ କଲା ପରେ ବ୍ୟାକ୍କୁ ପଳାଇ ଆସ। ବ୍ୟାକ୍ କଲା ପରେ ଏମିତି ଏକ ଡେଭଲପର ଅପସନ୍ ଆସିବ, ଆକୁ କ୍ଲିକ୍ କର। ଏଠି ଅନ୍ ଥିବ, ଯଦି ଅଫ୍ ଥିବ ତାକୁ ଅନ୍ କର। ଅନ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କର। ତଳକୁ ଗଲା ପରେ ଏଇଠି window animation scale, transfer animation scale, animator duration scale, ଏଇ ତିନିଟାକୁ ସେଟିଂ କରିବାକୁ ପଡ଼ିବ। ଫାଷ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଥିବ, ଏଇଟା ଥିବ, ଆକୁ ଅଫ୍ରେ କରିବ। ସେମିତି ସବୁ ଯାକ ସେଟିଂ ଥିବ, ଆକୁ ଅଫ୍, ସବୁ ଅଫ୍ କଲା ପରେ ଆପଣଙ୍କ ସେଟିଂ ହେଇଯିବ, ସ୍ପିଡ଼ ବି ହେଇଯିବ ସେଟିଂ। ଏହିପରି ଭାବରେ ମୋବାଇଲ ସ୍ପିଡ଼ ହେବ। ଆଶା କରୁଛୁ ଯେ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓକୁ ଟ୍ରାଏ କର, ଆପଣଙ୍କ ସେଟିଂ ସ୍ପିଡ଼ ହେବ। ଓକେ।